ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଆପଣଙ୍କର CGLର ପିଲାମାନେ ଆଡ଼ମିଟ୍ କାର୍ଡ଼ ତ ଆସିଯାଇଥିଲା। ଆପଣମାନେ ଟିକେ ଡାଉନଲୋଡ଼୍ କରିବାରେ ଅସୁବିଧା ଆପଣଙ୍କୁ ହେଉଛି, ଯେଉଁଟାକି ଆପଣଙ୍କର 20 ତାରିଖ ପିଲାମାନେ ପରୀକ୍ଷା ଅଛି। ତ ଆପଣମାନେ ରାତିରେ ଟିକେ ଟ୍ରାଏ କରନ୍ତୁ କିମ୍ବା ସକାଳୁ ସକାଳୁ ଟ୍ରାଏ କରନ୍ତୁ। ଟିକେ ସର୍ଭର ପ୍ରୋବ୍ଲେମ୍ ଦେଖାଉଛି ଏବେ, କ୍ୟାପଚା ଆସୁନି, ବହୁତ ସାରା ଇସ୍ୟୁ ଆସୁଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ। ତ ଟିକେ ଆପଣ ସେଇ ଫ୍ରି ଟାଇମ୍ରେ ଆପଣ ଦେଖନ୍ତୁ, ନିହାତି ଭାବେ ଡାଉନଲୋଡ଼୍ ହେଇଯିବ। ଦ୍ୱିତୀୟ ଅପଡ଼େଟ୍ ପିଲାମାନେ, ଆଜି ଆପଣଙ୍କର ହେଇଛି କ'ଣ ନା ଆପଣଙ୍କର ସ୍କ୍ୟୁର ରେଜଲ୍ଟ ପିଲାମାନେ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଅମିନ୍ର ଆପଣଙ୍କର ୱାଟର ରିସୋର୍ସ ଆଉ ଅମିନ୍ର ଟାଉନ୍ ପ୍ଲାନିଂର ପିଲାମାନେ ଯେଉଁ ରହିଥିଲା 10+2 ଲେବୁଲର ରିକ୍ରୁଟମେଣ୍ଟ OSSSC ତରଫରୁ, ତାର ମଧ୍ୟ ରେଜଲ୍ଟ ପିଲାମାନେ ଆସିଯାଇଛି। ଓକେ, ପାଖାପାଖି ଆପଣଙ୍କର 170 ଜଣ ପିଲା, ଓକେ, ସ୍କ୍ୟୁର ଆପଣଙ୍କର 170 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସିଲେକ୍ଟେଡ୍ ଆପଣଙ୍କର ହେଇଛନ୍ତି। କ'ଣ ନା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ଏଠି ଆପଣ ସିରିଏଲ୍ ନମ୍ବର ଦେଖିପାରିବେ, ରୋଲ୍ ନମ୍ବର, ଆପଣଙ୍କର ନେମ୍, କ୍ୟାଟାଗୋରୀ, ଜେଣ୍ଡର ଆଉ ଏଠି category against which selected, okay, କେଉଁ କ୍ୟାଟାଗୋରୀରେ ସେ ସିଲେକ୍ଟ ହେଇଛନ୍ତି। 170 ଜଣଙ୍କ ପାଖାପାଖି ଅଛନ୍ତି, ଓକେ, ମେଲ୍ ଫିମେଲ୍ ସବୁ ମିଶିକି। ତାପରେ ଯଦି ଦେଖିବା ଆପଣଙ୍କର କଟ୍ ଅଫ୍ କେତେ ଯାଇଛି, ଆପଣ ଏଠି ଦେଖିପାରିବେ। ଓକେ, ଏଇଟା ହେଉଛି ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଆପଣଙ୍କର କଟ୍ ଅଫ୍ ପିଲାମାନେ। ଓକେ, ତାପରେ ଯଦି ଦେଖିବା ଆପଣଙ୍କର ଅମିନ୍ର ଯେଉଁ ରହିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ 75 ନମ୍ବର କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଓକେ, ଇଏ ଆପଣଙ୍କର 75 ପାଖାପାଖି 170, ଇଏ 75 ଗଲା। ତାପରେ ଆପଣଙ୍କର ଆସୁଛି କ'ଣ ନା ଏଇଠି ଦେଖନ୍ତୁ କଟ୍ ଅଫ୍ ଆର ଅମିନ୍ର ଦେଖନ୍ତୁ, ଏଠି ମଧ୍ୟ ଅମିନ୍ର କଟ୍ ଅଫ୍ ଅଛି, ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦେଖିପାରିବେ। ତାପରେ 12 ଜଣ ସିଲେକ୍ଟ ହେଇଛନ୍ତି ଟାଉନ୍ ପ୍ଲାନିଂ ଅଣ୍ଡରରେ। ଆପଣଙ୍କର କ'ଣ ନା ଅମିନ୍ ଯେଉଁ ରହିଛି ପୋଷ୍ଟ ଟାଉନ୍ ପ୍ଲାନିଂ ଅଣ୍ଡରରେ, ତା ଦେହରେ ଆପଣଙ୍କର 12 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଓକେ, ତ ଏଠି ମଧ୍ୟ ଲାଷ୍ଟ ସିଲେକ୍ସନ୍ ମାର୍କ ଯେଉଁଟାକି କଟ୍ ଅଫ୍ ଆମେ କହୁଛେ, ସେଇଟା ମଧ୍ୟ ମେନସନ୍ ଅଛି। ତ ଇଏ ଆପଣଙ୍କର ପାଖାପାଖି 250 ପ୍ଲସ୍, ଆପଣଙ୍କର 260 ପାଖାପାଖି ପ୍ଲସ୍ ପୋଷ୍ଟ ଆପଣଙ୍କର ରେଜଲ୍ଟ ବାହାରି ଯାଇଛି। ଆପଣଙ୍କର OSSSC କେତେ ଫାଷ୍ଟ ଫରୱାର୍ଡ଼ ୱେରେ କାମ କରିକି ରେଜଲ୍ଟ ବାହାର କରିକି ଜବ୍ ପୋଷ୍ଟିଂ ମଧ୍ୟ ଦେଇ ଦେଉଛନ୍ତି, କିନ୍ତୁ OSSSC ଗୋଟେ ରିକ୍ରୁଟମେଣ୍ଟକୁ ବର୍ଷେ ପରେ ହେଇଯାଉଛି ଆଡ଼ଭର୍ଟାଇଜମେଣ୍ଟର, କିନ୍ତୁ ତାର କାମ ଏତେବେଳେ ଯାଏଁ ସରୁନି। ତ ବହୁତ ସାରା ପିଲା ଏଇ ଯେଉଁ OSSSCର ଆପଣଙ୍କର ରହିଛି ଫିଜିକାଲ ଯେଉଁ ରହିଛି ଫରେଷ୍ଟ ଗାର୍ଡ, ଫରେଷ୍ଟର, LSIର ଫିଜିକାଲକୁ ନେଇକି ବହୁତ ବ୍ୟସ୍ତରେ ଅଛନ୍ତି ଯେ କେବେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ତ ଏଇ ଯେଉଁ ନୋଟିସ୍ ଆପଣଙ୍କର ଭାଇରାଲ ହେଉଥିଲା, ଓକେ, ଦୁଇ ତିନିଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଅକ୍ଟୋବର 18ରୁ ପିଲାମାନେ 21 ପର୍ଯ୍ୟନ୍ତ, ଯାହା ବି ଆମେ ନୋଟିସ୍ ଅଫିସିଆଲି ଦେଖିଥିଲେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ନୋଟିସ୍ ସେଇଟା ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ OSSSC ତରଫରୁ କୌଣସି ବି ନୋଟିସ୍ ଆସିନାହିଁ। ଆଜି ହେଇଗଲା ପିଲାମାନେ 15 ଅକ୍ଟୋବର। ଓକେ, ଯଦି 18 ଅକ୍ଟୋବରରେ ଆପଣଙ୍କର ପରୀକ୍ଷା ହେବାର ଅଛି ଫିଜିକାଲ, ଆଉ ମାତ୍ର ଆପଣଙ୍କର 16, 17, 2 ଦିନ ବାକି ରହିଛି। ତ 2 ଦିନ ପୂର୍ବରୁ, ମାନେ କାଲି ବି ଯଦି ସେ ଦେଉଛନ୍ତି, ତାହେଲେ ମଧ୍ୟ ଇମ୍ପସିବୁଲ୍ ଟାଇପ୍ର ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ଓକେ, ତ ଆପଣମାନେ ଦେଖନ୍ତୁ ପିଲାମାନେ, ଅଥେଣ୍ଟିକ୍ ଇନଫର୍ମେସନ୍ କେବଳ ଡକୁମେଣ୍ଟରେ ଆପଣ ଯଦି କିଛି ପାଉଛନ୍ତି, ତା ଉପରେ ବିଶ୍ୱାସ କରନ୍ତୁ। ବାକି ଯିଏ କହୁଛନ୍ତି କି ମୋର ଚିହ୍ନା ଅଛନ୍ତି, ମୋର ଜଣା ଅଛନ୍ତି, ମୋର ଆଉ କିଏ ଅଛନ୍ତି, ସେ କହୁଛନ୍ତି, କିନ୍ତୁ ସେସବୁ ଜିନିଷରେ ପଡ଼ିକି ଆପଣ ନିଜର ଟାଇମ୍କୁ ୱେଷ୍ଟ କରନ୍ତୁନି। ବାସ୍, ଆମେ ଯାହା ବି ଅଥେଣ୍ଟିକ୍ ଇନଫର୍ମେସନ୍ ରହୁଛି, ଇଭିନ୍ ଆପଣଙ୍କର OSSSC ୱେବସାଇଟ୍ରେ ବାହାରିଲା, ତାହେଲେ ଆପଣ କନଫର୍ମ ହେବେ। ଯଦି ଆପଣଙ୍କର କିଛି ଯେମିତିକି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିଥିଲେ ଦୁଇ ତିନିଟା ଡିଷ୍ଟ୍ରିକ୍ଟର, ସେଇଟା ମଧ୍ୟ ଅଥେଣ୍ଟିକ୍ ଇନଫର୍ମେସନ୍। କିନ୍ତୁ ତାପରେ OSSSC କ'ଣ ଆକ୍ସନ୍ ନେଇଛନ୍ତି, କ'ଣ ପାଇଁ ଏଇ ଯେଉଁ ଫିଜିକାଲ ଟେଷ୍ଟଟି ଏତେ ଡିଲେ ହେଉଛି, ସେଇଟା କାହାକୁ ବି ଜଣା ନାହିଁ ପିଲାମାନେ। ଓକେ, ତ 18 ତାରିଖରେ ଆପଣଙ୍କର ଯେଉଁ ପରୀକ୍ଷା ହେବାର ଅଛି, ଫିଜିକାଲ ଟେଷ୍ଟ ହେବାର ଅଛି, ସେଇଟା ବର୍ତ୍ତମାନ ଆପଣଙ୍କର 50-50 ଚାନ୍ସରେ ଚାଲିଛି। କାଲିକି ଆପଣଙ୍କର ପୁରା ମାନେ 16 ତାରିଖରେ ପୁରା ଜଣାପଡ଼ିଯିବ ଯେ ଆକ୍ଚୁଆଲି ଆପଣଙ୍କର 18 ତାରିଖରେ ହେବାକୁ ଯାଉଛି ନା ଆପଣଙ୍କର ସିଫ୍ଟ ହେଉଛି, ପୋଷ୍ଟପୋନ୍ ହେଉଛି। କାହିଁକିନା ଆପଣ ଜାଣିଥିବେ OSSSCର ଏକ୍ସାଇଜ୍ SI ମଧ୍ୟ ଅଛି ତାରି ଭିତରେ, CGL exam ରହୁଛି ତାରି ଭିତରେ। ତ ନିହାତି ଭାବେ ବହୁତ ସାରା ପିଲା ମେଲ୍ ମଧ୍ୟ ପଠାଇଥାଇ ପାରନ୍ତି OSSSCକୁ ରିଗାର୍ଡ଼ିଂ ଆପଣଙ୍କର ଫିଜିକାଲ ଟେଷ୍ଟ। ତ ବହୁତ ସାରା ମ୍ୟାଟର କରୁଛି, ମେ ବି 5-6 ଦିନ ଆପଣଙ୍କର ଏକ୍ସଟେଣ୍ଡ କରିଦେଇ ପାରନ୍ତି OSSSC। ତ ଆପଣ କେବଳ ଏଇ ୱେବସାଇଟ୍ ଚେକ୍ କରନ୍ତୁ ଆଉ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା କହିବି ପିଲାମାନେ, ଆପଣଙ୍କର ଭଗବାନ ନିହାତି କିଛି ନା କିଛି ଭଲ ଜିନିଷ ରଖିଛନ୍ତି, ସେଥିପାଇଁ ଆପଣଙ୍କର ଏଇଟା ଡିଲେ ହେଉଛି ବୋଲି ଗୋଟେ ପଜିଟିଭରେ ମଧ୍ୟ ନେଇପାରିବେ। କାହିଁକି ନା ଆପଣଙ୍କର ଏବେ OSSC ସ୍କ୍ୟୁର ରେଜଲ୍ଟ ବାହାରିଗଲା, ଓକେ, ଆପଣଙ୍କର ଅମିନର ରେଜଲ୍ଟ ବାହାରିଗଲା। ଏଥିରେ ପାଖାପାଖି ଆପଣଙ୍କର 260-70 ପିଲା ପାଖାପାଖି ଆପଣଙ୍କର ଜବ୍ ପାଇଯିବେ। ଓକେ, ତ ସେମାନେ ଆଉ ଆପଣଙ୍କର ମେ ବି ମୁଁ।
ତ ସେମାନେ ମେ ବି ଆପଣଙ୍କର ଫିଜିକାଲକୁ ସ୍କିପ୍ କରିଦେଇପାରନ୍ତି OSSSର। ତାଙ୍କ ଭିତରୁ କେତେ ଜଣ ଆପଣଙ୍କର OSSSର ଫରେଷ୍ଟର ହେବା ପାଇଁ ଇଚ୍ଛା କରୁଥିବେ କିମ୍ବା LSIରେ ଯିବା ପାଇଁ ଇଚ୍ଛା କରୁଥିବେ। ତ ସେ ଯେତେବେଳେ ସିଲେକ୍ଟ ହେଇଗଲେ ଗୋଟେ ପୋଷ୍ଟରେ, ଆପଣଙ୍କର ନିହାତି ଭାବେ କେଉଁଠି ନା କେଉଁଠି ଯଦି ଫିଜିକାଲ ବି ଆଟେଣ୍ଡ କରୁଛନ୍ତି, ଫାଇନାଲ୍ ଷ୍ଟେଜ୍ରେ ସେମାନେ ନ ଆସିପାରନ୍ତି ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ LSIରେ। ଓକେ ପିଲାମାନେ, ତ ଆପଣ ସବୁ ଜିନିଷକୁ ନେଗେଟିଭ୍ ନିଅନ୍ତୁନି, କିଛି କିଛି ଜିନିଷ ପଜିଟିଭ୍ ବି ନିଅନ୍ତୁ। ଏମିତି ଯଦି ଆପଣଙ୍କର ଆହୁରି ଗୋଟେ ଦୁଇଟା ରେଜଲ୍ଟ କିମ୍ବା ଫାୟାରମ୍ୟାନ୍ର ରେଜଲ୍ଟ ମଧ୍ୟ ବାହାରି ଆସୁଛି, କେସ୍ ଚାଲିଛି ତା ଉପରେ, ସେଇଟା ମଧ୍ୟ ଯଦି ଆପଣଙ୍କର ସଲ୍ଭ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କର OSSSର ଯାହା ବି ଆପଣ ଟିକେ ର୍ୟାଙ୍କ ଖରାପ ଅଛି, ଲାଷ୍ଟ ଆଡ଼କୁ ଅଛି କିମ୍ବା ସେକେଣ୍ଡ ଲିଷ୍ଟ ଆପଣ ଆସିବେ ବୋଲି ଆଶା କରୁଛନ୍ତି, ସେଇ ହୋପ୍ ମଧ୍ୟ ଆପଣ ରଖିପାରିବେ। ଓକେ, ଯଦି ଆପଣଙ୍କର କିଛି ପିଲା ଅଲଗା ଆଡ଼େ କିଛି ଜବ୍ କରି ନେଉଛନ୍ତି, ଏଇଟା ବି ଆପଣ ପଜିଟିଭରେ ନେଇପାରିବେ ପିଲାମାନେ। ତ ଆମେ ନେଗେଟିଭ୍ ସବୁବେଳେ ଭାବୁଛେ, କିନ୍ତୁ ପଜିଟିଭ୍ ପଟଟାକୁ ବି ଟିକେ ଭାବିଲେ ଆମେ ନିହାତି ରିଲାକ୍ସ ହେଇକି ପାଠ ପଢ଼ିପାରିବା କିମ୍ବା ଆଗକୁ ବଢ଼ିପାରିବା ପିଲାମାନେ। ଓକେ, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଯାହା ଆସିବ ପିଲାମାନେ, OSSSC ୱେବସାଇଟ୍ରେ ଆସିବ। ଆପଣ ଏତିକି କ୍ଲିଅର୍ ହେଇଯାଆନ୍ତୁ ଯେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଟୋବର 2024 ଲେଖା ହେଇଛି। ଲାଷ୍ଟ ଡେଟ୍ରେ ଯଦି ଆପଣଙ୍କର ସେ ଚେଞ୍ଜ କରିବ, ନଭେମ୍ବରକୁ କରିବ, ନହେଲେ ଆପଣଙ୍କର ଅକ୍ଟୋବରରେ ପିଲାମାନେ ଫିଜିକାଲ୍ ହେବ। ଓକେ, ଏତିକି ରହିଲା ଇନଫର୍ମେସନ୍। ପିଲାମାନେ ଜମା ବି ୱରି ହୁଅନ୍ତୁନି। କୌଣସି କଥାରେ ପଡ଼ିକି କିମ୍ବା କାହାଠାରୁ ଶୁଣିକି, ଆପଣ ବିଭିନ୍ନ ଜାଗାରୁ ବିଭିନ୍ନ କଥା ଶୁଣିବେ, ବଟ୍ ଆପଣ ସବୁବେଳେ ଟ୍ରଷ୍ଟ କରନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଟ୍ରଷ୍ଟ କରନ୍ତୁ। ବାକି ଯାହା ଡକୁମେଣ୍ଟରେ ଆପଣଙ୍କର ଆସୁଛି, ତାକୁ ମଧ୍ୟ ଟ୍ରଷ୍ଟ କରନ୍ତୁ କିଛି ମାତ୍ରାରେ। ଓକେ, ଆଉ ବାକି ଯାହା ଉଡ଼ା କଥା, ସେଥିରେ କିଛି ଆପଣଙ୍କୁ ମିଳିବନି। ପିଲାମାନେ, ଆପଣ ନିଜର ଟାଇମ୍କୁ ୱେଷ୍ଟ କରନ୍ତୁନି। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।